ଅଶାନ୍ତ ଶ୍ରୀକ୍ଷେତ୍ର। ଧାଡ଼ି ଦର୍ଶନ ବ୍ୟବସ୍ଥାକୁ ବିରୋଧ କରି ପୁରୀରେ ଯେଭଳି ଭାବରେ ଅଭାବନୀୟ କାଣ୍ଡ ଦେଖାଦେଇଛି, ପ୍ରବଳ ଉତ୍ତେଜନା ଦେଖାଦେଇଛି ଓ ଆନ୍ଦୋଳନକାରୀ ପୋଲିସ ମଧ୍ୟ ମୁହାଁମୁହିଁ ହୋଇଛନ୍ତି। ବ୍ୟାରିକେଡ୍ ଭାଙ୍ଗିବା ସହିତ ବିଭିନ୍ନ ସ୍ଥାନରେ ହିଂସାକାଣ୍ଡ ଓ ପୋଡ଼ାଜଳା କରିଛନ୍ତି ଆନ୍ଦୋଳନକାରୀ। ବଳଗଣ୍ଡି ଛକରେ ଥିବା ଟ୍ରାଫିକ୍ ପୋଷ୍ଟରେ ନିଆଁ ଲଗାଇବା ସହ ବିଭିନ୍ନ ସ୍ଥାନରେ ଭଙ୍ଗାରୁଜା କରିଛନ୍ତି। ଏପରିକି ଆକ୍ରମଣରୁ ବାଦ ପଡ଼ିନାହାନ୍ତି ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତିଙ୍କ ବାସଭବନ ଓ ଶ୍ରୀମନ୍ଦିର କାର୍ଯ୍ୟକାଳ। ବଡ଼ଗଣ୍ଡି ଛକ ଓ ମାର୍କେଟ ଛକରେ ଥିବା ଟ୍ରାଫିକ୍ ପୋଷ୍ଟ ମଧ୍ୟ ଆନ୍ଦୋଳନକାରୀ ପୋଡ଼ି ଦେଇଛନ୍ତି। ପରିସ୍ଥିତି ନିୟନ୍ତ୍ରଣ କରିବାକୁ ଯାଇ ଆନ୍ଦୋଳନକାରୀଙ୍କ ଉପରେ ପୋଲିସ ଲାଠିଚାର୍ଜ କରିଛି। ଲୁହବୁହା ଗ୍ୟାସ୍ ଓ ରବର ଗୁଳିମାଡ଼ ମଧ୍ୟ କରାଯାଇଛି। ପୁରୀ ଟାଉନ ଥାନାରୁ ସିଂହଦ୍ୱାର ପର୍ଯ୍ୟନ୍ତ 144 ଧାରା ଜାରି କରାଯାଇଛି। ଆଜି ଭକ୍ତମାନେ ବ୍ୟାରିକେଡ୍ ଭାଙ୍ଗି ମୁଖ୍ୟ ଦ୍ୱାର ସମେତ ବିଭିନ୍ନ ଦ୍ୱାରରେ ଧସେଇ ପଶିଥିଲେ। ଦୁଇଟି ସ୍କାନର ମେସିନ୍, ଚାରୋଟି ମେଟାଲ ଡିଟେକ୍ଟର ଭାଙ୍ଗିବା ସହିତ ଚାରିଦ୍ୱାରରେ ଲାଗିଥିବା ହୋର୍ଡିଂକୁ ଚିରି ଦେଇଛନ୍ତି। ପ୍ରଶାସନ ପକ୍ଷରୁ ଦିଆଯାଇଥିବା ଜୋତା ଷ୍ଟାଣ୍ଡକୁ ଭାଙ୍ଗି ଦେଇଛନ୍ତି ଏହି ଆନ୍ଦୋଳନକାରୀମାନେ। ସେପଟେ ଧାଡ଼ି ଦର୍ଶନକୁ ବିରୋଧ କରିବା ସହିତ 9 ଦଫା ଦାବିରେ ପୁରୀରେ ଆଜି ଶ୍ରୀଜଗନ୍ନାଥ ସେନା 12 ଘଣ୍ଟିଆ ବନ୍ଦ ପାଳନ କରାଯାଇଥିଲା। ଆଉ ଏହି ସମୟରେ ଶାନ୍ତି କମିଟି ବୈଠକ ବସିଥିଲା। ଜିଲ୍ଲାପାଳ, ଏସ୍ପି ଓ ଶାନ୍ତି କମିଟିର ଚାରିଜଣିଆ ସଦସ୍ୟଙ୍କ ଉପସ୍ଥିତିରେ ମଧ୍ୟ ଆଲୋଚନା ହେବ।
ମୋ ସହିତ ଆଇଜି ସୌମେନ୍ଦ୍ର ପ୍ରିୟଦର୍ଶୀ ଅଛନ୍ତି ଏବଂ ଏକ ପ୍ରକାର ପରିବେଶ ଶାନ୍ତ ପଡ଼ିଛି। ସାର୍, କେତେ ପରିବେଶ ଶାନ୍ତ ପଡ଼ିଛି ବର୍ତ୍ତମାନ?
ଦେଖନ୍ତୁ, ଆପାତତଃ ମୁଁ ଭାବୁଛି ଲୋକ ସାମାନ୍ୟ ନିଶ୍ଚିତ ଭାବରେ ଶାନ୍ତି ବର୍ତ୍ତମାନ ହେଇଛି, ପରିସ୍ଥିତି ନିୟନ୍ତ୍ରଣାଧୀନ ରହିଛି। ଆମେ ଆପଣଙ୍କ ମାଧ୍ୟମରେ ଲୋକଙ୍କୁ କହିବୁ ଯେ ଦୟାକରି ଶାନ୍ତି ବଜାୟ ରଖନ୍ତୁ। ଆମେ ବର୍ତ୍ତମାନ ଜିଲ୍ଲାପାଳ, ଏସ୍ପି ଯେଉଁଥିପାଇଁ, ଯେଉଁ କାରଣ ପାଇଁ ଅସନ୍ତୋଷ ବା ଆପଣ କହିବେ ପୁଞ୍ଜୀଭୂତ ଅସନ୍ତୋଷ ବୋଲି କହୁଛନ୍ତି, ସେ ବିଷୟରେ ଆଲୋଚନା କରିବେ। ଆମେ ଆମର ବି ନିଶ୍ଚୟ ଭାବରେ ଗୋଟେ ଆଭିମୁଖ୍ୟ ରହିବ ଯେ କେମିତି ପୁରୀ ଜନସାଧାରଣଙ୍କୁ ଏ ବ୍ୟବସ୍ଥାରେ ମାନେ କୌଣସି ପ୍ରକାର ଅସନ୍ତୋଷ ନ ରହୁ ବା ଅସୁବିଧା ନ ରହୁ।
ସାର୍, ଏଭଳି ଭାବେ କାହିଁକି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଲା ବୋଲି ଆମେ କହିବା?
ସାର୍, ଶ୍ରୀମନ୍ଦିର ବ୍ୟାରିକେଡ୍ ଯେତେବେଳେ ଭଙ୍ଗାଗଲା, ସିଂହଦ୍ୱାର ବ୍ୟାରିକେଡ୍, ସେତେବେଳେ କାହିଁକି ପରିସ୍ଥିତି ପୋଲିସ?
ପ୍ରଥମ କଥା ହେଲା, ଆମେ କୌଣସି ହାଲତରେ କନଫ୍ରଣ୍ଟେସନିଷ୍ଟ ଆଟିଚ୍ୟୁଡ୍ ନେଇନଥିଲୁ। ଆମେ ସାଧାରଣ ଲୋକଙ୍କୁ ଶାନ୍ତିପୂର୍ଣ୍ଣ ହିସାବରେ ଟ୍ରିଟ୍ କରି ଆମେ ପୋଲିସ ବନ୍ଦୋବସ୍ତ କରିଥିଲୁ। ମନ୍ଦିର ଭିତରେ ହିଂସା ବା ମନ୍ଦିର ଭିତରେ ଏମିତି ବ୍ୟାରିକେଡ୍ ଭାଙ୍ଗିବା ବିଲକୁଲ ଉଚିତ ନୁହେଁ। ତେଣୁ ଆମେ କାହିଁକି ଲୋକଙ୍କୁ ହିଂସା ମନୋଭାବକୁ ଆଖି ଆଗରେ ରଖି ସବୁବେଳେ କରିବୁ? ଆମର ତ ସାଧାରଣ ଧାରଣା ଯେ ପୁରୀ ଜନସାଧାରଣ ଅତ୍ୟନ୍ତ ଶାନ୍ତିପୂର୍ଣ୍ଣ, କାହିଁକିନା ସେମାନେ ଜଗନ୍ନାଥଙ୍କର ପରମ ଭକ୍ତ। ତେଣୁ ତା ଭିତରେ ଏତେ ପରିମାଣର ହିଂସା ଯଦି କରିବେ, କାହାକୁ କିଏ ବ୍ଲେମ୍ କରିବ?
ବ୍ୟାରିକେଡ୍ କଥା କହିବେ ନା, ଅନେକ ସମସ୍ୟାକୁ ନେଇକି।